ଟିଣ ପଲିଥିନ କୁଡ଼ିଆରେ ଦିନ ବିତୁଛି 70 ବର୍ଷୀୟା ବୃଦ୍ଧାଙ୍କ ଜୀବନ। ସେ ଜଣେ ଅସହାୟ ବୃଦ୍ଧା। ତାଙ୍କ ପାଇଁ କିଏ ବା ଅଛି ସାହା ଭରସା? ତାଙ୍କ ଦୁଃଖ ବୁଝିବ ବା କିଏ? କିଏ ଦେଲେ ତ ଖାଉଛି, ନଚେତ୍ ଭୋକ ଉପାସରେ ଦିନ କାଟୁଛନ୍ତି ବୃଦ୍ଧା ଜଣକ। ଏପରି ଏକ ଅଭାବନୀୟ ଘଟଣା କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଚାରଙ୍ଗୋଲ ଗ୍ରାମ ପଞ୍ଚାୟତର ଭେଜାପୋଟ କଳାହାଣ୍ଡି କଲୋନୀର କମଳା ବେସରା ନାମକ 70 ବର୍ଷୀୟା ବୃଦ୍ଧା ଏକ ଟିଣ ପଲିଥିନ କୁଡ଼ିଆରେ ରହୁଥିବା ଦେଖିବାକୁ ମିଳିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ଯୋଜନା ଥିଲେ ମଧ୍ୟ ଯୋଜନା ଯୋଜନାରେ ହିଁ ରହିଯାଉଛି। ତାହା ଗରିବ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହି ବୃଦ୍ଧା ଜଣଙ୍କ ପାଖରେ ନା ଅଛି ଚାଉଳ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନା ଅଛି ବାର୍ଦ୍ଧକ୍ୟ ଭତ୍ତା। ଏସବୁରୁ ସେ ବଞ୍ଚିତ ଅଛନ୍ତି। ଏବଂ ସେମିଳିଗୁଡ଼ା ଜିଲ୍ଲା ପରିଷଦ ମୋହନ ଜାନି ଖବର ପାଇ ପହଞ୍ଚିବା ପରେ ବୃଦ୍ଧା ଜଣକ 40 ବର୍ଷ ଧରି ରହିଆସୁଥିବା ଦୁଃଖ ଜୀବନକାଳ ଅନୁଭବ କରିଥିବା ପ୍ରକାଶ କରିଛନ୍ତି। ଜିଲ୍ଲା ପରିଷଦ ବୃଦ୍ଧାଙ୍କ ସବୁ ଅସୁବିଧା ଶୁଣି ଜିଲ୍ଲା ଓ ବ୍ଲକ ପ୍ରଶାସନ ଅବଗତ କରି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ରମେଶ ବାଘ, ଅମୀର ଖରା, ପ୍ରଦୀପ ପାଙ୍ଗି, ଆନନ୍ଦ କୁଲଦୀପ ଭେଜାପଟ କଳାହାଣ୍ଡି କଲୋନୀର ଘରଡିହ ଭଟା, କଂକ୍ରିଟ ରାସ୍ତା, ପିଇବା ପାଣି ସମସ୍ୟା ଏବଂ ଜାତି ପ୍ରମାଣପତ୍ର ମିଳୁନଥିବାରୁ ଶିକ୍ଷାରୁ ବଞ୍ଚିତ ହେଉଥିବା ପ୍ରକାଶ କରିଛନ୍ତି। ଏବଂ ପ୍ରଶାସନଙ୍କ ପାଖରେ କେବେ ପହଞ୍ଚୁଛି ଗ୍ରାମବାସୀଙ୍କ ସମସ୍ୟା, କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲାରୁ କୃଷ୍ଣ କୋଲାରୀଙ୍କ ରିପୋର୍ଟ, ସାବ୍ରି ଏକ୍ସପ୍ରେସ୍।
ଅଛି ଦେ ଫଟୋରେ।
ତୁମ ଘର ଦ୍ୱାର ମିଳୁନାହିଁ କି?
ନାଇଁ ଆଜ୍ଞା, ମିଳୁନାହିଁ।
ହଁ, ତୋର ପୁଅ ଝିଅ ଅଛନ୍ତି କି ନାହିଁ?
ପୁଅ ଝିଅ ତ ଗୋଟେ ଏମପି ଆଡ଼େ ଅଛି, ଗୋଟେ ଅମରକୋଟ ଆଡ଼େ ଅଛି, ଯୋଡ଼େ ଝିଅ।
ହେଲେ ଏଠି କେତେ ଦିନ ଏଠି ଅଛ ଏଠି?
ମୁଇଁ ଏ ଓଡ଼ିଆ ବିହାରୀ ମାରନି ହେଲା ଆଗରେ ଆସିଲା ଲୋକ ଆମେ।
ହଁ।
ଏବେ ନାଇଁ ବାପା। ଓଡ଼ିଆ ବିହାରୀ ମାରନେ ହେଇଥାଇ ଆମେ ସେକ୍ଟର 3 ରେଲୁ ଦାମ ଘରେ, ତାରପରେ କଲେଜ ସରଗି କୋଟେ ରେଲୁ। ସବୁ ଜଣା ହେଇଗଲା। ଲୋକ ଥିଲେ ସିନା ଯା ଆସା ହେବେ ଆଜ୍ଞା, ମୁଁ ଏକୁଟିଆ ଲୋକ। ଏବେ ଦେଖ ପଡ଼ିଗଲି ଯେ ରେଙ୍ଗସି ରେଙ୍ଗସି ବୁଲୁଛେ।
ଚାଲି ପାରୁନାହିଁ?
ନାଇଁ, ଏଇଟା ଉଠୁନି 5-6 ମାସ ହେଲା। ଯେନ୍ ଦିନ ହୋଲି ସେଦିନ ପଡ଼ିଗଲି, ପଚାର ସାଇଡ ଲୋକ।
ରହୁଛ କୋଉଠି ଏଠି ଆଗା?
ଇଠି ରହୁଛି ବାପା। ମତେ କ'ଣ କିରାସନ ମିଳୁନି, କିଛି ମିଳୁନି, ଖାଇବାକୁ ବି ଭଲ ଭାବରେ ମିଳୁନି। କ'ଣ ମୁଇଁ କୁଆଡ଼େ ଗଲେ ତ ଜଣାବି କାହାକୁ। ଆଜିକା ହୋଲି ମାସ, ହୋଲି ଦିନରୁ କେତେ ମାସ ହେଲା, ଔଷଧ ଟିକେ ମିଳୁନି। ଇଜନ୍ ସେନ୍ ଦୁଇଟା ଖାଇଲି ହେତ୍କି ଆକା।
ସରକାର ସାହାଯ୍ୟ କିଛି ମିଳୁନାହିଁ?
ନାଇଁ ଆଜ୍ଞା, ଏ ପଡ଼ିଗଲି ତ କିଛି ମିଳୁନାହିଁ ନା, ଗୋଟେ ଔଷଧ ଘେନବା ଲାଗି ଗୋଟେ।
Audio Jungle.